ହେବ ଏଇଥର ଆଇପିଏଲ ର ମେଗା ଅକ୍ସନରେ ସବୁଠୁ ଦାମୀ ଖେଳାଳି? କାହାକୁ ମିଳିବ ସବୁଠୁ ଅଧିକ ଟଙ୍କା? ଗତ ବର୍ଷ ଅକ୍ସନରେ ସବୁଠୁ ଦାମୀ ଖେଳାଳି ହେଇଥିଲେ ମିଚେଲ ଷ୍ଟାର୍କ। ଏଇଥର କୋଉ ଖେଳାଳି ହେବ? ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଟପ୍ 10 ଖେଳାଳି, ଯିଏକି ଏଇ ଆଇପିଏଲ ମେଗା ଅକ୍ସନରେ ପୁରା ପୁରା ଟଙ୍କା କମେଇବେ। ତ ମୋଟାମୋଟି କହିବାକୁ ଗଲେ ଟୋଟାଲ 10ଟି ଖେଳାଳି ବାଛିବା, ଯେଉଁମାନେ ଏଇ ଆଇପିଏଲ ମେଗା ଅକ୍ସନରେ ଅଧିକ ଆମାଉଣ୍ଟରେ ବିକ୍ରି ହେବେ। ଓକେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପୂର୍ବ କିଛି ଭିଡ଼ିଓରେ ଆପଣମାନେ କମେଣ୍ଟରେ ବହୁତ ସାରା ପ୍ୟାର ଦେଇଥିବାରୁ। ବାକି ଏମିତି ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କୁ ମୁଁ ଲଗାତାର ଏମିତି କଣ୍ଟେଣ୍ଟ ଦଉଥିବି। ଆଉ ହଁ, ଯୋଉ ଭାଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭାଇ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଓକେ, ଟପିକକୁ ଫେରିବା। ନମ୍ବର 10 ଖେଳାଳି ଯିଏକି ଏହି ଆଇପିଏଲରେ ମୋଟା ରାଶି କମାଇବେ, ସିଏ ହେଉଛନ୍ତି ୟୁଜବେନ୍ଦ୍ର ଚାହଲ। ଭାଇ, ଚାହଲ ଏମିତି ଏକ ଖେଳାଳି, ସେ ଏତେ ଭଲ ପରଫର୍ମାନ୍ସ ଦେଖାଇଲେ ମଧ୍ୟ ଟିମ୍ ମାନେ ତାଙ୍କ ଭ୍ୟାଲ୍ୟୁ ବୁଝିପାରନ୍ତିନି। ପ୍ରଥମେ ଆରସିବିରେ ଥିଲେ, ବଢିଆ ପରଫର୍ମାନ୍ସ ମଧ୍ୟ ଦଉଥିଲେ, କିନ୍ତୁ ଆରସିବି ଟିମ୍ ୱିଦାଉଟ୍ ଏନି ରିଜନ ଚାହଲକୁ ଟିମ୍ରୁ କାଢିଦେଲା। ତାପରେ ଇଣ୍ଡିଆନ ଟିମ୍ ପାଇଁ ଖେଳିଲେ ଆଉ ଭାଇ ଇଣ୍ଡିଆ ପାଇଁ ଟି20ରେ ହାଏଷ୍ଟ ୱିକେଟ ଟେକର ମଧ୍ୟ ହେଲେ। ହେଲେ ବି ଇଣ୍ଡିଆନ ଟିମ୍ ତାକୁ ଚାନ୍ସ ଦଉନି। ଆଉ ପରେ ଯେତେବେଳେ ରାଜସ୍ଥାନ ପାଇଁ ଖେଳିଲେ, ରାଜସ୍ଥାନ ମଧ୍ୟ କହିଲା, "Thank you, tata, good bye." ସବୁଆଡୁ ସବୁ ଟିମ୍ରୁ ବାହାରିଲା ପରେ ମଧ୍ୟ ଭାଇ ଏଇଥର ଆଇପିଏଲ ମେଗା ଅକ୍ସନରେ ୟୁଜି ଚାହଲଙ୍କ ପଛରେ ବହୁତ ଟିମ୍ ପଡ଼ିବେ। ତେଣୁ ଟପ୍ 10 ଲିଷ୍ଟରେ ନମ୍ବର 10 ମୁଁ ରଖିଛି ୟୁଜି ଚାହଲକୁ, ଯିଏକି ଅଧିକ ଆମାଉଣ୍ଟରେ ବିକ୍ରି ହେଇପାରନ୍ତି। ଓକେ, ଯିବା ନମ୍ବର 9 ଖେଳାଳି, ଯାହାକୁ ମେଗା ଅକ୍ସନରେ ବହୁତ ଆମାଉଣ୍ଟ ମିଳିବ। ସେ ହେଉଛନ୍ତି ଆଉ ଏକ ରାଜସ୍ଥାନର ଖେଳାଳି ଟ୍ରେଣ୍ଟ ବୋଲ୍ଟ। ଜଣା ନାହିଁ ରାଜସ୍ଥାନର ମୁଣ୍ଡ ଖରାପ ନା କଣ ଖରାପ, ତାଙ୍କର ଯେ ଥିଲା ବେଷ୍ଟ ସ୍ପିନର ଚାହଲ, ତାକୁ କାଟିଦେଲେ। ଯେ ବେଷ୍ଟ ପେସର ଥିଲା ଟ୍ରେଣ୍ଟ ବୋଲ୍ଟ, ତାକୁ ମଧ୍ୟ କାଟିଦେଲେ। ଆଉ ଏମାନଙ୍କ ଜାଗାରେ ରିଟର୍ନ କାହାକୁ କଲେ? ଜୁରେଲ ଏବଂ ହେଟମାୟର। ମେ ବି ରାଜସ୍ଥାନ ଟିମ୍ ଫ୍ୟୁଚରକୁ ନେଇକି ଏଇଭଳି ଡିସିସନ ନେଇଛି, କିନ୍ତୁ ଆଜିକା ଡେଟ୍ରେ ମଧ୍ୟ ଚାହଲ, ବୋଲ୍ଟ ଯେକୌଣସି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର ଆବିଲିଟି ରଖନ୍ତି। ଟ୍ରେଣ୍ଟ ବୋଲ୍ଟ, ଯାହା ବିଷୟରେ ମୁଁ ସବୁବେଳେ ଆଗରୁ ମଧ୍ୟ କହି ଆସିଛି ମୋର ପୁରୁଣା ଭିଡ଼ିଓରେ, ଭାଇ ଇଏ ହେଉଛି ସେଇ ପ୍ଲେୟାର, ଆଇପିଏଲରେ ଯୋଉ ଲିଗ୍ ମ୍ୟାଚ୍ ହୁଏ 14ଟି ମ୍ୟାଚ୍, ସେଇ 14ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ଏଇ ପିଲା କ୍ରିକେଟ ଜାଗାରେ ତମକୁ ଫୁଟବଲ ଖେଳିଦେବ। ଯେବେ ଟ୍ରେଣ୍ଟ ବୋଲ୍ଟର ଦିନ ଥିବ, ଭାଇ ଗୋଟେ ଓଭରରେ 2 କି 3 ୱିକେଟ ନେବାଟା ଥୟ। ତେଣୁ ନମ୍ବର 9ରେ ମୁଁ ରଖିଛି ଟ୍ରେଣ୍ଟ ବୋଲ୍ଟକୁ, ଯିଏକି ଆଇପିଏଲ ମେଗା ଅକ୍ସନରେ ଅଧିକ ପଇସାରେ ବିକ୍ରି ହେଇପାରନ୍ତି। ପରବର୍ତ୍ତୀ ଖେଳାଳିକୁ ଯିବା। ନମ୍ବର 8 ଖେଳାଳି ଯାହାକୁ ଅଧିକ ଆମାଉଣ୍ଟ ମିଳିବ, ସେ ହେଉଛନ୍ତି ମିଚେଲ ଷ୍ଟାର୍କ। ଦେଖ ଭାଇ, ପେସରଙ୍କ ଡିମାଣ୍ଡ ଆଇପିଏଲରେ ସବୁବେଳେ ରହି ଆସିଛି ଆଉ ଲାଷ୍ଟ ସିଜନରେ ମଧ୍ୟ ମିଚେଲ ଷ୍ଟାର୍କ ସବୁଠୁ ଅଧିକ ପଇସାରେ ବିକ୍ରି ହେଇଥିଲେ। କିନ୍ତୁ ମୋ ମତରେ ଷ୍ଟାର୍କ ଓଭର ପ୍ରାଇସରେ ବିକ୍ରି ହେଇଥିଲେ, କାହିଁକି ନା ଏତେ ପଇସା ବି ଷ୍ଟାର୍କ ଡିଜର୍ଭ କରୁନାହାନ୍ତି। ଷ୍ଟାର୍କ ପଛେ ପଛେ ପ୍ୟାଟ୍ କମିନ୍ସ ମଧ୍ୟ ଅଧିକ ପଇସାରେ ବିକ୍ରି ହେଇଥିଲେ, କିନ୍ତୁ ଦୁଇ ଜଣ କମ୍ପେୟାର ଯଦି କରିବା, ଭାଇ ପ୍ୟାଟ୍ କମିନ୍ସ ଠିକ୍ ଅଛି, ଜଣେ ବୋଲର, ବ୍ୟାଟ୍ସମ୍ୟାନ ମଧ୍ୟ ଏବଂ କ୍ୟାପ୍ଟେନ ମଧ୍ୟ, ତାଙ୍କୁ ଅଧିକ ପଇସା ଦେବା ଲଜିକ୍ ବୁଝା ପଡୁଛି। କିନ୍ତୁ ଷ୍ଟାର୍କ ଭାଇ ଭଲ ବୋଲର, କିନ୍ତୁ ଏତେ ପଇସା ଦେବା I think over price. ବାକି ଏଇଥର ତ କେକେଆର୍ ଷ୍ଟାର୍କକୁ ରିଲିଜ କରିଦେଇଛି, କିନ୍ତୁ ଭାଇ ଏଇଥର ମଧ୍ୟ ସମସ୍ତ ଟିମ୍ ଆଖି ବନ୍ଦ କରିକି ଷ୍ଟାର୍କ ପଛରେ ପଡ଼ିବେ। ତେଣୁ ମୋ ମତରେ ଟପ୍ 10ରେ ନମ୍ବର 8ରେ ଷ୍ଟାର୍କ ହେଇପାରନ୍ତି, ଯିଏକି ଅଧିକ ଆମାଉଣ୍ଟରେ ବିକ୍ରି ହେବେ। ଏବେ ଯିବା ନମ୍ବର 7 ଖେଳାଳି, ଯିଏକି ଆଉ ଥରେ ଏହି ଆଇପିଏଲରେ କୋଟିପତି ହେବ, ସେ ହେଉଛନ୍ତି କେଏଲ ରାହୁଲ। କେଏଲ ରାହୁଲ ଏଲଏସଜି ଟିମ୍ ଛାଡ଼ିଲା ପରେ ବର୍ତ୍ତମାନ ତାଙ୍କ ପଛରେ ଆଖି ବନ୍ଦ କରିକି ପଡ଼ିଛି ଆରସିବି। ଭାଇ ମୁଁ ତ କହିବି ଯୋଉ ଟିମ୍କୁ ବି ଯାଆନ୍ତୁ, ଭାଇ ପୁରୁଣା କେଏଲ ରାହୁଲ, ଯୋଉ ପଞ୍ଜାବ ପାଇଁ ଖେଳୁଥିଲେ ଯୋଉ କେଏଲ ରାହୁଲ, ସେଇ କେଏଲ ରାହୁଲ ଦେଖିବାକୁ ମିଳିବା ଉଚିତ, ଯିଏକି 18-20 ବଲରେ 50 ମାରୁଥିଲା, ବୋଲ୍ଟ ଭଳି ଖେଳାଳିକୁ ଏଟ୍ will ଲେଗରେ ଛକା ମାରୁଥିଲା। କିନ୍ତୁ ଯେବେଠୁ କେଏଲ ରାହୁଲ ଏଲଏସଜି କୁ ଯାଇଛନ୍ତି, ଭାଇ କଣ ହେଇଛି କେଜାଣି, ପୁରା ଜାକି ଜାକି ହେଇ ଖେଳୁଛନ୍ତି। ଷ୍ଟ୍ରାଇକ୍ ରେଟ୍ ମଧ୍ୟ କମି ଯାଇଛି, ଯାହାକି ଟି20ରେ ସୁଟ୍ କରେ ନାହିଁ। କିନ୍ତୁ ସେ ଜଣେ କ୍ୟାପ୍ଟେନ ମେଟେରିଆଲ ଏବଂ ଏକ୍ସପିରିଏନ୍ସ ପ୍ଲେୟାର ମଧ୍ୟ, ଯାହାଦ୍ୱାରା କେଏଲ ରାହୁଲ ଏହି ଆଇପିଏଲ ମେଗା ଅକ୍ସନରେ ଅଧିକ ଆମାଉଣ୍ଟରେ ବିକ୍ରି ହେବେ। ବର୍ତ୍ତମାନ ଯିବା ନମ୍ବର 6 ଖେଳାଳି, ଯାହାଙ୍କୁ ଏହି ଆଇପିଏଲ ମେଗା ଅକ୍ସନରେ ଅଧିକ ଆମାଉଣ୍ଟ ମିଳିବ, ସେ ହେଉଛନ୍ତି ଶ୍ରେୟସ ଆୟର। ଭାଇ ଆୟର ବିଷୟରେ ଆଉ କଣ କହିବି, ଗୋଟେ ପିଲା କେକେଆର କୁ କପ୍ ଦେଲା, ହେଲେ ବି କେକେଆର ଟିମ୍ ଆୟରକୁ ଯୋଗ୍ୟ ଭାବିଲାନି। ଆଉ ଏହାପରେ ଶ୍ରେୟସ ଆୟରକୁ ନେଇକି କେକେଆର ମ୍ୟାନେଜମେଣ୍ଟ ମତ ଦେଲା ଯେ ଆୟର କୁଆଡେ ନିଜ ଭ୍ୟାଲ୍ୟୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ଅକ୍ସନକୁ ଓହ୍ଲାଉଛନ୍ତି। ଆଉ ଏହା ମଧ୍ୟ ରିପୋର୍ଟ ଶୁଣିବାକୁ ମିଳିଥିଲା କି ଶ୍ରେୟସ ଆୟର କେକେଆର ମ୍ୟାନେଜମେଣ୍ଟକୁ 30 କୋଟି ଡିମାଣ୍ଡ କରିଥିଲେ। ତ ଭାଇ 30 କୋଟି ତ ବହୁତ। I no ସେ ଜଣେ ୱିନିଂ କ୍ୟାପ୍ଟେନ, ଟିମ୍ ପାଇଁ ବହୁତ କିଛି କରିଛନ୍ତି, ହେଲେ ଭାଇ 30 କୋଟି ତ ବହୁତ ହେଇଯାଉଛି। ବାକି ଦେଖାଯାଉ ଶ୍ରେୟସ ଆୟର ଏଥର କୋଉ ଟିମ୍କୁ ଯାଉଛନ୍ତି। ବାକି ଯୋଉ ଟିମ୍କୁ ଯିବେ, ଭାଇ ହେଭି ଆମାଉଣ୍ଟରେ ବିକ୍ରି ହେବେ। ଟୋଟାଲ ପାଞ୍ଚଟି ଖେଳାଳି ବିଷୟରେ ଆମେ କଥା ହେଇସାରିଲେଣି, ଆଉ ରହିଲେ ପାଞ୍ଚଟି ଖେଳାଳି, ସେ ବିଷୟରେ ମଧ୍ୟ କଥା ହେବା। ବାକି ଏଇ ଯାଏଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଫେଭରେଟ୍ ଟିମ୍ର ନାଁ କମେଣ୍ଟରେ ଜଣାଇବେ। ଦେଖିବା ଆମ କ୍ରିକ୍ ବେରି ଫ୍ୟାମିଲିରେ କୋଉ ଟିମ୍ର ଫ୍ୟାନ୍ ସବୁଠୁ ଅଧିକ ଅଛନ୍ତି। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଓକେ, ବାକି ରହିଲା ଟପ୍ 5 ଖେଳାଳି। ଆଉ 5 ନମ୍ବରରେ ମୁଁ ରଖିଛି ଇଶାନ କିଶାନକୁ। I no Ishan Kishan last କିଛି ଆଇପିଏଲରେ ଭଲ ପରଫର୍ମାନ୍ସ ଦେଇପାରି ନାହାନ୍ତି, କିନ୍ତୁ ରିସେଣ୍ଟ ଟାଇମରେ ଇଶାନ କିଶାନ ବଢିଆ ବ୍ୟାଟିଂ କରୁଛନ୍ତି ସବୁଆଡୁ। ତେଣୁ ଗୋଟେ କମବ୍ୟାକ୍ ତ ନିଶ୍ଚୟ ହବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେ ଜଣେ ୱିକେଟ କିପର ଏବଂ ଓପନର ମଧ୍ୟ। ଆଉ ଦେଖିବା ଯଦି ବର୍ତ୍ତମାନ ଟାଇମରେ ଆଇପିଏଲ ର ବହୁତ ଟିମ୍ ପାଖରେ ୱିକେଟ କିପର ନାହିଁ, ଓପନର ନାହିଁ, ତେଣୁ ପ୍ରାୟ ଟିମ୍ ଇଶାନ କିଶାନ ପଛରେ ତ ନିଶ୍ଚୟ ପଡ଼ିବେ, ଯାହାଦ୍ୱାରା ଏଇଥର ମଧ୍ୟ ଇଶାନ କିଶାନଙ୍କୁ ଏକ ହେଭି ଆମାଉଣ୍ଟ ମିଳିବ। ନେକ୍ସଟ ଯିବା ନମ୍ବର 4 ଏକ୍ସପେନ୍ସିଭ ଖେଳାଳି, ସିଏ ହେଉଛନ୍ତି ଜସ୍ ବଟଲର। ଜସ୍ ବଟଲର ଆଉ ଏକ ଖେଳାଳି ଯାହାକୁ ରାଜସ୍ଥାନ ଟିମ୍ ଛାଡ଼ି ଦେଇଛି। ଭାଇ ମତେ ତ ପର୍ସନାଲି ବହୁତ ଫିଲ୍ ହେଉଛି, ବଟଲରକୁ ଏଥର ଗୋଟେ ବଡ଼ ଆମାଉଣ୍ଟ ମିଳିବ ଆଉ ସେ ଆମାଉଣ୍ଟ ପଞ୍ଜାବ ହିଁ ଦେବ। ବଟଲର ଯିଏକି ଗୋଟେ ପ୍ଲେୟାର ତିନୋଟି ସ୍ଥାନକୁ ପୂରଣ କରିବେ, ଓପନିଂ, ୱିକେଟ କିପିଂ ଏବଂ କ୍ୟାପ୍ଟେନ, ଯୋଉଟାକି ପଞ୍ଜାବ ପାଖରେ ନାହିଁ। ତେଣୁ ପଞ୍ଜାବ ଟିମ୍ ନିଶ୍ଚୟ ଚାହିଁବ ଜସ୍ ବଟଲରକୁ ଟିମ୍ରେ ସାମିଲ କରିବା ପାଇଁ। ଆଉ ଭାଇ ବଟଲର ସେଇଭଳି ପ୍ଲେୟାର, ଆଟଲିଷ୍ଟ ଲିଗ୍ରେ ତିନି ଚାରିଟା ମ୍ୟାଚ୍ ତ ନିଜ ଦମରେ ଜିତେଇ ଦେବେ। ତ ବଟଲର ପଛରେ ବହୁତ ଟିମ୍ ପଡ଼ିପାରନ୍ତି ଏବଂ ବଟଲରକୁ ହେଲ୍ଦି ଆମାଉଣ୍ଟ ପଇସା ମଧ୍ୟ ମିଳିପାରେ। ଜଣା ନାହିଁ କୋଉ ଟିମ୍କୁ ଯିବେ। ଯୋଉ ଟିମ୍କୁ ବି ଯାଆନ୍ତୁ, ବହୁତ ପଇସାରେ ବିକ୍ରି ହେବେ। ତ ଫାଇନାଲି ଆମେ ଆସିଗଲେ ବର୍ତ୍ତମାନ ଟପ୍ 3କୁ। 3 ନମ୍ବରରେ ମୁଁ ରଖିଛି, ଯିଏକି ହେଭି ଆମାଉଣ୍ଟରେ ବିକ୍ରି ହବ, ସେ ହେଉଛନ୍ତି ମହମ୍ମଦ ସାମି। ଭାଇ, ଆଇପିଏଲ୍ରେ ସବୁବେଳେ ପେସ୍ ବୋଲରଙ୍କ ଡିମାଣ୍ଡ ବହୁତ ଥାଏ। ଗତ ଆଇପିଏଲ୍ରେ ମିଚେଲ ଷ୍ଟାର୍କ ହେଇଗଲେ, ପ୍ୟାଟ୍ କମିନ୍ସ ହେଇଗଲେ, ବହୁତ ଆମାଉଣ୍ଟରେ ବିକ୍ରି ହେଇଥିଲେ, ଇଭେନ୍ ସେମାନେ ବିଦେଶୀ ଖେଳାଳି ହେଇକି ମଧ୍ୟ। ଆଉ ବର୍ତ୍ତମାନ ଟାଇମ୍ରେ ତ ମହମ୍ମଦ ସାମି ଇଣ୍ଡିଆର ବେଷ୍ଟ ବୋଲର, ସିମ୍ ବୋଲର ଦେଖିବାକୁ ଗଲେ। ଆଉ ଭାଇ, କମ୍ପେୟାର କରିବା ଯଦି ଷ୍ଟାର୍କ, ପ୍ୟାଟ୍ କମିନ୍ସ ଠୁ, ଭାଇ, ମହମ୍ମଦ ସାମି ତ far better bowler from both। ଗତ ବର୍ଷ ଇଣ୍ଡିଆରେ ୱାର୍ଲଡ କପ୍ ହେଇଥିଲା, 50 ଓଭର ୱାର୍ଲଡ କପ୍, ସେଠି ମଧ୍ୟ ବଢ଼ିଆ ପ୍ରଦର୍ଶନ କରିଥିଲେ। ଭାଇ, ଇଣ୍ଡିଆରେ ଭଲ ପ୍ରଦର୍ଶନ କରନ୍ତି ଏବଂ ସମସ୍ତ ଟିମ୍ ମଧ୍ୟ ଚାହିଁବେ ମହମ୍ମଦ ସାମିକୁ ଟିମ୍ରେ ସାମିଲ କରିବା ପାଇଁ, ଯାହାଦ୍ୱାରା ମୁଁ ରଖିଛି 3 ନମ୍ବରରେ, ଯିଏକି ଅଧିକ ଆମାଉଣ୍ଟରେ ବିକ୍ରି ହେଇପାରନ୍ତି। ନମ୍ବର 2ରେ ମୁଁ ରଖିଛି ବର୍ତ୍ତମାନ ଟାଇମ୍ର one of the best left arm pace bowler ଇଣ୍ଡିଆର, ସେ ହେଉଛନ୍ତି ଅର୍ଶଦୀପ ସିଂ। ଭାଇ, ଆଉ କିଛି ଦିନରେ ଅର୍ଶଦୀପ ସିଂ ଇଣ୍ଡିଆର ଟି20ରେ ସବୁଠୁ ହାଏଷ୍ଟ ୱିକେଟ୍ ଟେକର ମଧ୍ୟ ହେଇଯିବେ। ବର୍ତ୍ତମାନ ଅର୍ଶଦୀପଙ୍କ ନାଁରେ ଅଛି 88ଟି ୱିକେଟ୍ ଆଉ ହାଏଷ୍ଟରେ 1 ନମ୍ବରରେ ଯିଏ ଅଛି ୟୁଜି ଚାହଲ, ତାଙ୍କ ନାଁରେ ଅଛି 96ଟି ୱିକେଟ୍। ତେଣୁ ଲାଇକଲି ଏ କିଛି ଦିନ ଭିତରେ ଅର୍ଶଦୀପ ଇଣ୍ଡିଆର ହାଏଷ୍ଟ ୱିକେଟ୍ ଟେକର ଲିଷ୍ଟରେ ନମ୍ବର 1ରେ ରହିଯିବେ। କେବଳ 2 ବର୍ଷରେ ଅର୍ଶଦୀପଙ୍କ ପରଫର୍ମାନ୍ସ ଏତେ ବଢ଼ିବାରେ ଲାଗିଛି ଯେ ବର୍ତ୍ତମାନ ଇଣ୍ଡିଆର ଟି20ରେ ବେଷ୍ଟ ବୋଲର। ଆଉ ତା ଉପରକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଜଣେ ଲେଫ୍ଟ ଆର୍ମ ପେସ୍ ବୋଲର। ତ ଭାଇ, ସମସ୍ତ ଟିମ୍ ତ ଆଖି ବନ୍ଦ କରିକି ନିଶ୍ଚୟ ପଡ଼ିବେ। ଜଣା ନାହିଁ ପଞ୍ଜାବ ଟିମ୍ କ'ଣ ପାଇଁ ଛାଡ଼ିଲା। ଯଦି ଛାଡ଼ିଛି, ଆରଟିଏମ୍ରେ ଆଉ ଥରେ କିଣିବା ଉଚିତ। ତ ମୁଁ ରଖିଛି ଅର୍ଶଦୀପ ସିଂଙ୍କୁ 2 ନମ୍ବରରେ, ଯିଏକି ଅଧିକ ଆମାଉଣ୍ଟରେ ଆଇପିଏଲ୍ ମେଗା ଅକ୍ସନ 2025ରେ ବିକ୍ରି ହେବେ। ଏବଂ ଫାଇନାଲି ନମ୍ବର 1ରେ କିଏ ରହିବ ଆପଣ ଜାଣିସାରିବେଣି, ରିଷଭ ପନ୍ତ, ଇଣ୍ଡିଆନ୍ କ୍ରିକେଟର ଫ୍ୟୁଚର ଷ୍ଟାର ରିଷଭ ପନ୍ତ। ଭାଇ, ଦେଖିବାକୁ ଗଲେ ରିଷଭ ପନ୍ତ ହୁଅନ୍ତୁ କିମ୍ବା ଅର୍ଶଦୀପ ସିଂ ହୁଅନ୍ତୁ, ଏମାନଙ୍କୁ ଯେତେ ହାଇପ୍ ମିଳିବା କଥା ସେତେ ମିଳେନି। କିନ୍ତୁ ଏହି ଖେଳାଳି ଇଣ୍ଡିଆ ପାଇଁ ବହୁତ ପରଫର୍ମାନ୍ସ ଦେଇଛନ୍ତି ଆଉ ଇଣ୍ଡିଆକୁ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ରିଷଭ ପନ୍ତ ବିଷୟରେ ବେଶୀ କିଛି କହିବି ନାହିଁ। ରିସେଣ୍ଟଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେଉଁ ଟେଷ୍ଟ ସିରିଜ ହେଉଥିଲା, ଥାର୍ଡ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ କେବଳ ଗୋଟେ ପ୍ଲେୟାର ଏଗେନଷ୍ଟ ଖେଳୁଥିଲା, ସେଟା ରିଷଭ ପନ୍ତ। ତ ରିଷଭ ପନ୍ତ ବର୍ତ୍ତମାନ ଟାଇମରେ ତାଙ୍କର କଦ ବହୁତ ବଢିଛି। ତେଣୁ ରିଷଭ ପନ୍ତ ମେ ବି ମୋତେ ଲାଗୁଛି ଏହି ଆଇପିଏଲ୍ ମେଗା ଅକ୍ସନ 2025ରେ ସବୁଠୁ ହାଏଷ୍ଟ ଆମାଉଣ୍ଟରେ ବିକ୍ରି ହେଇପାରନ୍ତି। ତ କିଛି ଏଇଭଳି 10ଟି ଖେଳାଳି ଏହି ଆଇପିଏଲ୍ ମେଗା ଅକ୍ସନରେ ଅଧିକ ପଇସାରେ ବିକ୍ରି ହେବେ। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆପଣଙ୍କ ଅନୁସାରେ କୋଉ 10ଟି ଖେଳାଳି ଏହି ଆଇପିଏଲ୍ ମେଗା ଅକ୍ସନରେ ସବୁଠୁ ଅଧିକ ଆମାଉଣ୍ଟରେ ବିକ୍ରି ହେଇପାରନ୍ତି, କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଭାଇ, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। Bye bye.